ଓହୋ, କେତେ ଖୁସି! ଦିନେ ଦିନେ ଗଲା ଆସକୁ ଖୁସି, ଆଉ ଗୋଟେ ଦିନ ଗଲା ଆସକୁ ଦୁଃଖ। ଏମିତି ଚିଡି ଚିଡି ହବ ସ୍କୁଲକୁ ଗଲା ଆସକୁ ମତେ ନାକରେ ପାଣି ପିଆଇଦବ। ସକାଳୁ ସକାଳୁ ବର୍ଷା ପାଗ ଦଉଛି ଆଉ ଥଣ୍ଡା ପବନ ବି ଦଉଛି, ସେଥିଯୋଗୁ ତା ମୁଣ୍ଡ ଟିକେ ତେଲ ମାଲିସ କରିଦଉଛି, ଯେମିତି ଟିକେ ଭଲ ରହିବ, ବେଶୀ ଥଣ୍ଡା ବି ରହିବନି। ସେଥିଯୋଗୁ ସକାଳୁ ସକାଳୁ ମୋ ପୁଅ ଉଠିକି ବ୍ରଶ କରିଦେଲା ଆଉ ତାର ଯାହା ନିତ୍ୟକର୍ମ ସାରିବା କଥା ସାରି ଦେଇଥିଲା। ତାକୁ ଖୁଆଇ ଦେଇଥିଲି। ଖୁଆଇ ଦେଇକି ଏପଟେ ତାକୁ ମୁଁ ରେଡି କରେଇଦେଲି ସ୍କୁଲକୁ ଯିବା ପାଇଁ। ଏପଟେ ଦେଖନ୍ତୁ, ସିଏ ତାର ନିଜେ ନିଜେ ମାସ୍କ ପିନ୍ଧି କହୁଛି, "ଓହୋ ମାମା, ତୁ କେତେ ବଡ ମୁଣ୍ଡ କୁଣ୍ଡଉଛୁ? ଥରଟରେ ମୁଣ୍ଡ କୁଣ୍ଡେଇଲେ ହବନି, ଖାଲି ଏତେ ମୁଣ୍ଡ କୁଣ୍ଡେଇବୁ, ତା ସହିତ ପୁଣି ପାଉଡର ମେଞ୍ଚେ ଲଗଉଛୁ। ମୁଁ କଣ ଝିଅ ଛୁଆ ହେଇଛି ଯେ ମତେ ପାଉଡର ଲଗଉଛୁ ତୁ?" ଏମିତି କହିକି ତାର ନୁଟୁକୁଟୁଟା ଆରମ୍ଭ କରିଦେଲା। ସ୍ୱୟଂକୁ ଛାଡ଼ିବା ପାଇଁ ମୁଁ ବସ୍ ଷ୍ଟପେଜକୁ ଆସିଲି ହେରି। ହଁ, ଆଉ ଗୋଟେ କଥା, ସେ ତା ବାବାଙ୍କୁ କହିକି ଯାଇଛି, "ବାବା, ମୁଁ ଦିନ ରାତି ପାଠ ପଢି ପଢି ପୁରା ବୋର ହେଇଗଲିଣି, ତେଣୁ ତମେ ମତେ କୁଆଡେ ବୁଲେଇବାକୁ ନେବ।" ତେଣୁ ସ୍କୁଲରୁ ଆସିଲା ପରେ ତା ବାବା ତ ତା କଥା କେବେ ବି କାଟେଇ ପାରିବେନି, ଯାହା କହିବେ। ତେଣୁ ସମସ୍ତଙ୍କୁ ଧରିକି ଆମେ ସବୁ ବାହାରି ପଡିଲୁ ତା କଥା ଅନୁଯାୟୀ ଫିଲ୍ମ ଦେଖିବା ପାଇଁ। ତେଣୁ କହିଲା, "ବାବା, ମୁଁ ଭୂତ ଫିଲ୍ମ ଦେଖିବି।" ନା କଣ ବୋଉ ବୁଟୁ ଭୂତ ପଡିଥିଲା। ତେଣୁ ଆମେ ସମସ୍ତେ ବାହାରି ପଡିଲୁ ବୋଉ ବୁଟୁ ଭୂତ ଦେଖିବା ପାଇଁ। ଏପଟେ ଦେଖନ୍ତୁ, ବହୁତ ଏକ୍ସାଇଟ ହେଇକି ଯାଇଥିଲା ନା, "ବାବା, ଭୂତ ଫିଲ୍ମ ମୁଁ ଦେଖିବି।" କିନ୍ତୁ ତାପରେ କଣ ହେଲା, ଆପଣମାନେ ଦେଖିଲେ ହସି ହସି ପୁରା ଗଡିଯିବେ। ତାପରେ ଆମେ ସମସ୍ତେ ଭିତରକୁ ଏଣ୍ଟ୍ରି କରିଦେଲୁ। ଏଣ୍ଟ୍ରି କରିକି ତାପରେ ଆମର ସିଟ୍ ସବୁ ଖୋଜିଦେଲୁ। ତ କହିବି, ପିଲାମାନେ ଯେତିକି ଜାଣିଛନ୍ତି, ଆମେ ବଡମାନେ ସେତିକି ଜାଣିନଥାଉ। ତେଣୁ ଏବେ ଆମେ ସମସ୍ତେ ନିଜ ନିଜ ସିଟରେ ବସି ପଡିଥିଲୁ ଫିଲ୍ମ ଦେଖିବା ପାଇଁ। ତାପରେ ଆରମ୍ଭ ହେଇଯାଇଥିଲା ଫିଲ୍ମ। ସ୍ୱୟଂକୁ ଦେଖି ବସିଛି, କେତେବେଳେ ଚାତକ ହେଇ ଉଣ୍ଡିଛି, କେତେବେଳେ ଆରମ୍ଭ ହବ। ତାପରେ ଫାଇନାଲି ଫିଲ୍ମ ଆରମ୍ଭ ହେଇଯାଇଥିଲା। ତ ଦେଖିବାକୁ ସିଏ ହମମ ହେଇକି ପଳେଇ ଆସିଛି, କିନ୍ତୁ ଅପେକ୍ଷା କରିଛି କେତେବେଳେ ଭୂତ ଦେଖାଯିବ ବୋଲି, କାହିଁକିନା ସେ ବେଶୀ ଭୂତ ଦେଖିବ ବୋଲି ଆସିଛି ବୋଲି। କିନ୍ତୁ ଏବେ ଧୀର ସ୍ଥିର ବସିଛି, କେତେବେଳେ ଭୂତ ବାହାରିବ। ଏପଟେ ତା ବାବାଙ୍କୁ କହିଲା, "ବାବା, ମୁଁ ପପକର୍ନ ଖାଇବିନି।" ତେଣୁ ଜିଦି କଲା ବୋଲି ତା ବାବା ଯାଇକି ଟିକେ ପପକର୍ନ ନେଇ ଆସିଲେ। ଆମେ ଟିକେ ଏପଟେ ଧରିଛୁ, ନୁଟୁକୁଟୁର ଆରମ୍ଭ ହେଇଗଲା। "ଏ ମୋ ପପକର୍ନ ନେଇଗଲା" କହି ଗୋଟେ ମିଛି ମିଛିକା କାନ୍ଦ ଦେଖେଇଲା। ଗୋଟେ ଟିକେ ଦେଖୁନାହାନ୍ତି, ଦେଖନ୍ତୁ ଦେଖନ୍ତୁ, ଭୂତ ଦେଖିବ ଦେଖିବ ବୋଲି କହୁଥିଲା, ଏମିତି ଭୂତ ଦେଖିଲା ଯେ କାଲେ ଡରିକି ଛାନିଆ ହେଇକି ଫୋନଟାକୁ ବସିକି ଦେଖିଲା। କହିଲା, "ନା, ମୁଁ ଆଉ ଦେଖିବିନି।" ଏତେ ଡରୁକୁରା, ମାନେ କହିବା କଥା ନୁହନ୍ତି। ଏକାଲେ ଭୂତ ଫିଲ୍ମ ଦେଖାର ନିଶା ଛାଡିଗଲା। ଫିଲ୍ମ ଦେଖିବା ସରିଲା। ଏବେ ଆମେ ସମସ୍ତେ ବାହାରି ପଡିଲୁ ଘରକୁ ଯିବା ପାଇଁ। ଏପଟେ ସ୍ୱୟଂ କହିଲା, "ମୁଁ ଏପଟେ ଲିଫ୍ଟରେ ଯିବି।" ଆଉ ଏପଟେ ସୋମ କହିଲା, "ମୁଁ ଏପଟେ ଲିଫ୍ଟରେ ଯିବି।" ତେଣୁ ଆମେ କାହା କଥା ଶୁଣିଲୁନି, ସିଧା ଆମେ ସିଢିରେ ଚାଲିକି ପଳେଇ ଆସିଲୁ। ତେଣୁ ଦି ଜଣ ଯାକ ଭି ଭା ହେଇକି ଆସିଲେ ଚାଲିକି। ଏପଟେ ଦେଖନ୍ତୁ, କହେ, ମୋ ବାବା ଯେମିତି ଷ୍ଟାଇଲ ମାରିବ, ମୁଁ ବି ସେମିତି ଷ୍ଟାଇଲ ମାରିବି। ମାନେ କୁହନ୍ତୁନି, ନୁଟୁକୁଟିଆର ବହୁତ ନୁଟୁକୁଟୁ କାମ। ତାପରେ ଅଟୋକୁ ଫୋନ କରିଦେଇଥିଲୁ ଅଟୋ ଆସିବା ପାଇଁ। ତାପରେ ଅଟୋ ଆସିକି ପହଞ୍ଚି ଯାଇଥିଲା। ତାପରେ ଆମେ ଖୁନ୍ଦା ଖୁନ୍ଦି ହେଇକି ଅଟୋ ଭିତରେ ବାହାରି ପଡିଲୁ। ଅଟୋ କହୁଥିବ, "ହେ ଭଗବାନ, ମୁଁ ଆଜି କେମିତିକା ପ୍ୟାସେଞ୍ଜର ନେଇକି ଆସିଲି? ଏମାନେ ନ ଆସିଥିଲେ ଭଲ ହେଇଥାନ୍ତା, ଓହ୍ଲେଇ ପଡନ୍ତେ କି, ମୁଁ ଏମାନଙ୍କୁ ନେବିନି। ଏତେ ଲୋକଙ୍କୁ କିଏ ନବ?" ମୂଳରୁ ଭୂତ ଫିଲ୍ମ ଦେଖୁନଥିଲା, ମୁହଁଟାକୁ ଲୁଚେଇ ଲୁଚେଇ ଫୋନଟାକୁ ଦେଖି ଦେଖି ଆସୁଥିଲା। ଫିଲ୍ମ ଦେଖିକି ଆସି ସାରିଲା ପରେ ଦେଖନ୍ତୁ କଣ କହୁଛି।
ତା ବୋଉକୁ କେମିତି ଡାକୁଥିଲା?
ବୋଉ।
ସେ ତ ହେନ୍ତା କରିଥିବ ରେ।
ମୁଁ କଣ ଭୂତ? ତୁ ଭୂତ ନା ଲାଗିଲେ ସିନା ତା।
ବୁଲାବୁଲି ସରିଲା। ବୁଲାବୁଲି ତ ତା ଜାଗାରେ, ପୁଣି ସେଦିନ ରାତିରେ ଶୋଇକି ଉଠିଲା ପରେ ପୁଣି ନୀତିଦିନ ଭଳି ଆରମ୍ଭ ହେଇଗଲା ସ୍କୁଲ ଯିବା ପାଇଁ। ଏପଟେ ଦେଖନ୍ତୁ, ପୁରା ରେଡି ହେଇକି ସ୍କୁଲ ବାହାରି ପଡୁଛି ମୋ ପୁଅ ଯିବାକୁ। ବସ୍କୁ ଅପେକ୍ଷା କରିଛି, ଆସିଲେ ଯିବ ବୋଲି। ଏପଟେ ତା ବାବାଙ୍କୁ କହିଥିଲା, "ବାବା, ତମେ ତ ମତେ କେବେ ବି ଛାଡି ଯାଉନ, ତେଣୁ ଆଜି ନିହାତି ଛାଡିବାକୁ ଯିବ।" ଏପଟେ ଇନ୍ କରିନି ବୋଲି ଲମ୍ବା ହେଇଯାଉଛି ବୋଲି ସାର୍ଟଟା କାନ୍ଦି କାନ୍ଦି କହୁଛି, "ମୁଁ ଏମିତିଆ ଲମ୍ବା ସାର୍ଟ ପିନ୍ଧିବିନି, ତୁ ମତେ ବହୁତ ଲମ୍ବା କରିକି ଦେଇଦଉଛୁ।" ତାପରେ ସେଦିନ ରାତିରେ ଦିଦି ଅଙ୍ଗା ବାହାରି ପଡ଼ିଥିଲେ ଅହମ୍ମଦାବାଦ ଯିବା ପାଇଁ। ଏପଟେ ଦେଖନ୍ତୁ, ସୋମବାର ଯିବ ବୋଲି ପୁରା ରେଡି ହେଇସାରିଲାଣି। ବ୍ୟାଗ ହଙ୍କା ପୁରା ବାହାରକୁ ନିଆ ହଉଛି। ଏପଟେ ବର୍ଷା ବି ଜୋରରେ ଚାଲିଛି। ଏତେ ସବୁ ରାତି 12ଟା ହବ। ତେଣୁ ଏପଟେ ଦିଦି ହଙ୍କା ବାହାରି ପଡ଼ିଥିଲେ ସେମାନେ ଯିବା ପାଇଁ। ବ୍ୟାଗ ହଙ୍କା ଅଟୋରେ ଥୁଆ ହଉଛି ସବୁ। ସେମାନେ ଗଲା ପରେ ତାପରେ ଆମେ ଗେଟ୍ଟା ଦେଇଦେବୁ, କାହିଁକିନା ରାତି ବହୁତ ହେଲାଣି, ଡର ବି ଲାଗୁଛି। ଦିଦି ଅଙ୍କା ବାହାରିକି ପଳେଇଥିଲେ। ଏପଟେ ଦେଖନ୍ତୁ, ଚାରିଆଡ଼େ ପୁରା ସୁନସାନ। ଠିକ ଟାଇମରେ ଯଦି ଲାଇନଟା କଟିଯିବ, ଆମେ ତ ବୋପାଲୋ ବୋଉଲୋ ହେଇକି ଏକାଥରେ ଘରକୁ ଦୌଡ଼ିବୁ, ଆଉ ଏଠି ନଥିବ। ତାପରେ ଗେଟ୍ଟା ଦେଇଦେଇକି ଘରକୁ ଆସିଥିଲୁ। ସ୍ୱୟଂକୁ ଶୁଆଇ ଦେଇଥିଲେ, କାହିଁକିନା ପୁରା ହାଲିଆ ହେଇଯାଇଥିଲା। ଟ୍ୟୁସନ ସ୍କୁଲ ଯାଇ ମାନେ ଦିଟା ରହୁଛି। ତାପରେ ସକାଳୁ ଉଠିଲେ ପୁଣି ସ୍କୁଲ ଯିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଫଲୋ କରିବାକୁ ଜମା ଭୁଲିବେନି।